ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଅଧା କୋଟି ଟପିଥିବା ବେଳେ କେବେ କରୋନା ଟିକା ଆସିବ, ଏନେଇ ଚିନ୍ତା ବଢୁଛି। ତେବେ ଏହାରି ଭିତରେ ଆଶା ବଢ଼ାଇଛି ରୁଷିଆ ଟିକା ସ୍ପୁଟନିକ୍ ଭି। ଭାରତକୁ 10 କୋଟି ଟିକା ବିକିବା ପାଇଁ ରାଜି ହୋଇଛି ରୁଷିଆ। ଏନେଇ ଭାରତର ଅନ୍ୟତମ ବଡ଼ pharma company doctor Reddy's laboratory ସହିତ ବୁଝାମଣା କରିଛି ରୁଷିଆର ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଫଣ୍ଡ। ଭାରତ ସରକାର ଅନୁମତି ଦେଲେ ସ୍ପୁଟନିକ୍ ଭିର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଭାରତରେ ହେବ ଏବଂ ଚଳିତ ବର୍ଷ ଶେଷ ସୁଦ୍ଧା ଦେଶରେ ଏହି ଟିକା ଉପଲବ୍ଧ ହେବ। ତେବେ ମସ୍କୋ ଟାଇମ୍ସରେ ପ୍ରକାଶିତ ଏକ ରିପୋର୍ଟ କହୁଛି, ରୁଷିଆରେ ଟିକା ନେଇଥିବା 7 ଜଣଙ୍କ ମଧ୍ୟରୁ ଜଣଙ୍କଠାରେ ପାର୍ଶ୍ୱ ପ୍ରତିକ୍ରିୟା ପ୍ରକାଶ ପାଇଛି।
ରୁଷିଆ ଟିକା ନେଇ ଆଶା ବଢ଼ୁଥିବା ବେଳେ ମସ୍କୋ ଟାଇମ୍ସରେ ଏକ ରିପୋର୍ଟ ପ୍ରକାଶ ପାଇଛି। ଏଥିରେ କୁହାଯାଇଛି, ମାନବ ପରୀକ୍ଷଣରେ ଭାଗ ନେଇଥିବା 7 ଜଣ ସ୍ୱେଚ୍ଛାସେବୀଙ୍କ ମଧ୍ୟରୁ ଜଣଙ୍କ ପାଖରେ ପାର୍ଶ୍ୱ ପ୍ରତିକ୍ରିୟା ପ୍ରକାଶ ପାଇଛି।
ଏ ହେଉଛି ମସ୍କୋ ଟାଇମ୍ସରେ ପ୍ରକାଶିତ ରିପୋର୍ଟ। ରୁଷିଆର ସ୍ୱାସ୍ଥ୍ୟମନ୍ତ୍ରୀ ମିଖାଇଲ ମୁରାସ୍କୋ କହିଛନ୍ତି, ଟିକା ନେଇଥିବା ସ୍ୱେଚ୍ଛାସେବୀଙ୍କ ମଧ୍ୟରୁ 14 ପ୍ରତିଶତଙ୍କଠାରେ ମାଂସପେଶୀ ଯନ୍ତ୍ରଣା, ଦୁର୍ବଳତା ଓ ସାମୟିକ ଭାବେ ଶରୀରର ତାପମାତ୍ରା ବୃଦ୍ଧି ପାଉଥିବା ଦେଖାଦେଉଛି। ତେବେ 24 ଘଣ୍ଟା ପରେ ସେମାନେ ସୁସ୍ଥ ହେଉଛନ୍ତି।
ତେବେ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷଣ ସରିବା ପୂର୍ବରୁ ସ୍ପୁଟନିକ୍ ଭି ଟିକାକୁ ଲାଇସେନ୍ସ ପ୍ରଦାନ କରିବା ସହିତ ପ୍ରଥମ ଟିକା ଭାବେ ଘୋଷଣା କରିଥିଲେ ରୁଷ ସରକାର। ତେବେ ଏହି ଟିକା କେତେ ସୁରକ୍ଷିତ, ଏବେ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଶେଷଜ୍ଞ।
ଅନେକ ବାଦ ବିବାଦ ସତ୍ତ୍ୱେ ଗୋଟିଏ ପଟେ ପରୀକ୍ଷଣ, ଅନ୍ୟପଟେ ସମ୍ବେଦନଶୀଳ ଗୋଷ୍ଠୀକୁ ଟିକା ଦେବା ପ୍ରକ୍ରିୟା ଚାଲୁ ରଖିଛି ରୁଷ। ବିଦେଶରେ ଏହି ଟିକା ବିକ୍ରି ପାଇଁ ଉଦ୍ୟମ କରୁଛି ରୁଷ। ମେକ୍ସିକୋ, ବ୍ରାଜିଲ ଓ କାଜକସ୍ତାନ ସହ ରୁଷିଆର ବୁଝାମଣା ସରିଥିବା ବେଳେ ରୁଷିଆ ଆଖି ରହିଛି ଭାରତ ଉପରେ। ଭାରତକୁ 10 କୋଟି ଟିକା ବିକିବ ରୁଷିଆ। ଡକ୍ଟର ରେଡ୍ଡି ଲାବୋରେଟୋରୀ ସହ ବୁଝାମଣା। ବୁଧବାର ଦିନ ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 50 ଲକ୍ଷ ଛୁଇଁଥିବା ବେଳେ କେବେ କରୋନା ଟିକା ଆସିବ, କେବେ ହୁ ହୁ ହୋଇ ବଢୁଥିବା ସଂକ୍ରମଣ ଉପରେ ବ୍ରେକ୍ ଲାଗିବ, ଏନେଇ ଚିନ୍ତା ବଢ଼ିବାରେ ଲାଗିଛି। ଅକ୍ସଫୋର୍ଡ ଟିକା ପରୀକ୍ଷଣରେ ସାମୟିକ ସମସ୍ୟା ଦେଖାଦେବା ପରେ ସମସ୍ତଙ୍କ ନଜର ରୁଷିଆ ଟିକା ସ୍ପୁଟନିକ୍ ଭି ଉପରେ। ଆଉ ଏହାରି ଭିତରେ ଭାରତକୁ 10 କୋଟି ଟିକା ବିକିବାକୁ ରାଜି ହୋଇଛି ରୁଷିଆ। ଡକ୍ଟର ରେଡ୍ଡିଜ୍ ଲାବୋରେଟୋରିଜ ସହ ଏନେଇ ବୁଝାମଣା କରିଛି ରୁଷିଆନ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଫଣ୍ଡ। 30 କୋଟି ଟିକା ବନାଇବାକୁ ଭାରତର ଅନ୍ୟତମ ବଡ଼ pharma company doctor Reddy's laboratories ସହ ବୁଝାମଣା କରାଯାଇଛି। ଭାରତରେ ସ୍ପୁଟନିକ୍ ଭି ଟିକାର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ପାଇଁ ପ୍ରସ୍ତୁତ ହେଉଛି ଡକ୍ଟର ରେଡ୍ଡିଜ୍ ଲାବୋରେଟୋରିଜ୍। ଅପେକ୍ଷା ରହିଛି କେବେ ଭାରତରେ ଏଥିପାଇଁ ଅନୁମତି ମିଳିବ। ଯଦି ଭାରତ ସରକାର ଏହି ଟିକାକୁ ପଞ୍ଜୀକୃତ କରନ୍ତି, ତେବେ 2020 ଶେଷ ସୁଦ୍ଧା ଏହା ଉପଲବ୍ଧ ହେବ ବୋଲି କୁହାଯାଉଛି। ବ୍ୟୁରୋ ଇନପୁଟ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।